ବୁଝିଲ ଭାଇ, ଆମେ ଟିକେ ଗେଡ଼ା ଗେଡ଼ା ବାଙ୍ଗରା ବାଙ୍ଗରା, ତମେ 7 ଫୁଟିଆ ଲୋକ କଣ ଡରୁଛ? ଚାଲ, 3 ଜଣ ସାଥୀ ହେଇକି ଯିବା। ଯଦି ଆମ ପାଖକୁ ଆସିବ, ମାରିକି ତା ନାକ ଦଣ୍ଡା ଫଟେଇ। ବାଜିଲା କି?
ଭାଇ, ତମର ଏପର୍ଯ୍ୟନ୍ତ ଡର ଯାଉନି। 3 ଜଣ ହେଇଗଲେ ଆଉ ଡର କଣ?
ଚାଲ।
ଯିବା।
ପଛକୁ ନୁହଁ, ଆଗକୁ ଚାଲ।
ଡରୁଛନ୍ତି ବା।
ଆଗକୁ ଯିବା ଦରକାର କଣ? ଆଗ ଏଇଠି କଥା ସରୁ। କିଏ ବାହାରିବ ବୋଲି ଭାବୁଛ? କାହାକୁ ଦେଖି ତମମାନେ ଭୟ କରୁଛ?
ଏ ଭାଇ, ତମେ ବୋଧେ ଏ ଏରିଆ ଲୋକ ନୁହଁ, ଆଉ ସେଇଥିପାଇଁ ତମେ ଜାଣିନ। ସିଏ ହଉଛି
ସଞ୍ଜୟ ଭୋଳ ବାହାରିବ। ତାକୁ ପରା ଆମେ ଡରୁଛୁ।
ତାକୁ କେବେ ଦେଖିଛ?
ହେ, ସିଏ କଣ କାହାକୁ ଦେଖାଦିଏ? ହେଲେ ଲୋକମାନେ ଯାହା କହନ୍ତି, ଲୋକଟା ଦେଖିବାକୁ କୁଆଡେ ଡାଇନୋସର ଭଳିଆ ଉଚ୍ଚା, ବାଘ ଭଳିଆ ଶରୀର, ସିଂହ ଭଳିଆ ତା ଗର୍ଜନ।
ହାତରେ ଗୋଟେ 5 କିଲିଆ କଡ଼ା ପକେଇଥାଏ, ବେକରେ 2 କିଲିଆ ଚେନ ପକେଇଥାଏ, ପଛପଟେ 15 କେଜିଆ ଖଣ୍ଡା ପକେଇ ବାଟ ଚାଲେ।
ଆଉ ସନ୍ଧ୍ୟା ପରେ ଏ ରାସ୍ତାରେ ଯିଏ ଏକୁଟିଆ ଯାଏ, ସେ ତାକୁ ଏକା ଚଟକେ ତା ଗଣ୍ଡିରେ ମୁଣ୍ଡଟା ଅଲଗା ହେଇ 100 ଫୁଟ ଦୂରରେ ପଡି ଖାଲି ଛଟପଟ ଛଟପଟ ଛଟପଟ।
ଭାରି ଭୟଙ୍କର ସିଏ। ଯଦି ତା ପାଖରୁ ବଞ୍ଚିବ, ଆମ ହାତ ଧର, ଚାଲ।
ଯିବା।
ଯିବା ଦରକାର ନାହିଁ। ମୁଁ ସେଇ ସଞ୍ଜୟ ଭୋଳ।
ତମେ ସେଇ ସଞ୍ଜୟ ଭୋଳ?
ହଁ, ମୁଁ ସେଇ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚକଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କର ତାଟି କବାଟ ପଡ଼ିଯାଏ। ଭୟରେ କିଏ ଘରୁ ବାହାରନ୍ତି ନାହିଁ। ଅଜଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଜଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶା।
ତାର ହୋସ ଉଡ଼ିଗଲା, ମୋର ଏକ ହେଇଗଲାଣି, ଦୁଇ ହବା ଉପରେ। ତୋ ଗୋଟାଏ ପଡୁଛି, ମତେ ଛାଡ଼ିଦେ ରେ ଭାଇ।
ତିନି ହେଲେ ବି ଛାଡ଼ିବିନି। ତୋ ଆଗରୁ ଗୋଟାକୁ ବାନ୍ଧିକି ରଖିଛି। ତୋ ଆଗରେ ତାକୁ ହାଣିବି, ତୋ ପାଳି ଆଉ କାହା ଆଗରେ।